ସଂଗୀତା ଓ କନକଙ୍କ ଅଶ୍ଳୀଳ ମନ୍ତବ୍ୟକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ପ୍ରେସମିଟ୍। ବଲାଙ୍ଗୀର ଏମ୍ପି ସଂଗୀତା ସିଂଦେଓ ଓ ପାଟଣାଗଡ଼ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ସରକାରୀ କର୍ମଚାରୀଙ୍କୁ ନନସେନ୍ସ ଓ ପିଅନ ଚାକର କହି ସମସ୍ତଙ୍କ ସମ୍ମୁଖରେ ଅପମାନ କରିଥିବାରୁ ଆଜି ପାଟଣାଗଡ଼ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ବିଜୁ ଜନତା ଦଳ ପକ୍ଷରୁ ଏକ ପ୍ରେସମିଟ୍ କରିବା ସହ ଏକ ରାଲି କରି କନକ ବର୍ଦ୍ଧନ ଓ ସଂଗୀତାଙ୍କ କୁଶପୁତ୍ତଳିକା ବ୍ଲକ ଛକଠାରେ ଦାହ କରିଥିଲେ। କୃଷ୍ଣା ସେଠୀଙ୍କ ରିପୋର୍ଟ, ସପ୍ତ ଟିଭି।
ଇଲେକ୍ଟ୍ରୋନିକ୍ ମିଡ଼ିଆ ଆଜ୍ଞାମାନଙ୍କୁ, ଗତ ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା, ଦିଶା ମିଟିଂ ବଲାଙ୍ଗୀରରେ। ଆମର ସାଂସଦ ଗଭର୍ଣ୍ଣମେଣ୍ଟ ଅଫିସର ମାନକେ ଯେପରି ରେଗିଂ କଲେ, ଗାଲି ଦେଲେ, ନନସେନ୍ସ, ଇଡ଼ିଏଟ୍ ବୋଇଲେ, ଆର୍ ଗୋଟେ ୱାର୍ଡ଼ କହି ନି ପାରେ, ମୁଇଁ ନାଇଁ କହିବାକୁ ଚାହିଁବାର, ସେ ୱାର୍ଡ଼ ସେ ବହୁତ କହିଲେ। ତାପରେ ମୁଇଁ ସେନ ଥିଲି, ମୁଇଁ ଅବଜେକ୍ସନ୍ କଲି। କଲେକ୍ଟର ସାର୍ କହିଲେ, "ସାର୍, ଏଇଟା କାଣା ମିଟିଂ ଚାଲିଛି କି ଇନ ଡ୍ରାମା ହେଉଛି?" ବୋଲି କହିଲି ମୁଇଁ। ତାପରେ ମୋତେ ସାଂସଦ ମହୋଦୟ ଗେଟ୍ ଆଉଟ୍ ବୋଲି କହିଲେ। ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ତର୍ଜମା କରିବେ। ତାପରେ ମୁଇଁ ଗୋଟେ SC କାଷ୍ଟରୁ ବିଲଙ୍ଗ କରୁଛି, ସେନ ବି ସେ ଗୋଟେ ଏଇଟା କରି କରି ମୋତେ ଗେଟ୍ ଆଉଟ୍ ବୋଲି କହିଲେ। ତାପରେ ଆମେ ସମସ୍ତେ ବାହାରି ଆସିଲୁ। ମୁଇଁ ବାହାରି ଆସିଲା, ଚେୟାରମ୍ୟାନ୍ ମୋତେ ସପୋର୍ଟ କରିକି ସମସ୍ତେ ବାହାରି ଆସିଲେ। ଯଦି ସାଂସଦ 2 ଦିନ ଭିତରେ କ୍ଷମା ନି ମାଗବେ, ଗାଲି ଗୁଲଜ କରିଥିବାଟା ଅଫିସରମାନକେ ବହୁତ ଖରାପ ହେ। ଯଦି କ୍ଷମା ନି ମାଗବେ ହେଲେ 3 ନମ୍ବର ଦିନ ଆମେ ରାସ୍ତା ରୋକ କରମୁ ପାଟଣାରେ। ଧନ୍ୟବାଦ।